ଢେଙ୍କାନାଳ ଜିଲ୍ଲା ମହିମାଗାଦି ଚତୁଃପାର୍ଶ୍ୱର ଉନ୍ନତିକରଣ, ଭବ୍ୟ ମହିମାଗାଦି ଶୂନ୍ୟ ମଣ୍ଡପ ଏବଂ ଉପାସନା ପୀଠ ଓ ବତୀ ମନ୍ଦିର ନିର୍ମାଣ ପ୍ରକଳ୍ପର ଭୂମିପୂଜନ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲା ମହିମାଗାଦି ଯୋରନ୍ଦା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପବିତ୍ର ମହିମାଗାଦିକୁ ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ କ୍ଷେତ୍ରରେ ରୂପାନ୍ତରିତ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏହାର ଭୂମିପୂଜନ କାର୍ଯ୍ୟକ୍ରମ ସକାଶେ ଆଜି ସକାଳ 11ଟା ସମୟରେ ଯୋରନ୍ଦା ଅସ୍ଥାୟୀ ହେଲିପ୍ୟାଡରେ ଅବତରଣ କରି ମହିମାଗାଦିରେ ପହଞ୍ଚିବା ପରେ ନିର୍ମାଣ ପ୍ରକଳ୍ପର ଭୂମିପୂଜନ କାର୍ଯ୍ୟ ସମାପନ କରି ମହିମା ସାଧୁସନ୍ଥଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି।
ସରକାର ଆର ଇଏ ଦେଇନଥିଲେ, ନଜର ଦେଇନଥିଲେ କି ଦୃଷ୍ଟି ଦେଇନଥିଲେ। କିନ୍ତୁ ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଯେଉଁ 5T ସଚିବ ଥିଲେ, ଏବେ ବର୍ତ୍ତମାନ 5Tର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖରେ ଇଏ ଆମର ଯେଉଁ ସାଧୁମାନେ ବାରମ୍ବାର ଯାଇକି ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବକୁ ସମୀକ୍ଷା କରିଛନ୍ତି। ଆଉ ତା'ର ସମୀକ୍ଷାର ଫଳସ୍ୱରୂପ ଆଜି ଇଏ ତା'ର ଅନ୍ତ ଘଟିଛି। ଆଉ ଯେଉଁ ଭବ୍ୟ ମହିମା ଶୂନ୍ୟ ମନ୍ଦିରର ଶୁଭ ଶିଳାନ୍ୟାସ ହେଇଛି ଆଉ ଆର ଉନ୍ନତିକରଣ ହେବ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଓଡ଼ିଶାରେ ଯେତେ ଆଶ୍ରମ ଅଛି ତାର ଉନ୍ନତିକରଣ କରିବେ, ଆଉ ଓଡ଼ିଶାକୁ ଲାଗିଥିବା ଯେତେ ସବୁ ଆଶ୍ରମବାଡ଼ି ଅଛି ତାର ମଧ୍ୟ ଉନ୍ନତିକରଣ କରିବେ, ଆଉ ବିକାଶ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ତାଙ୍କରି ଏଇ ଯେଉଁ ଚିନ୍ତାଧାରା ଏବଂ ଲୋକମାନଙ୍କର ଯେଉଁ ଏଇ ମହିମା ଧର୍ମ ଉପରେ ଯେଉଁ ଭରସା ଅଛି ଏବଂ ଯେଉଁ ସମ୍ମାନ ଅଛି, ତାର ଏଇ ଯେଉଁ ସୁନ୍ଦର ରୂପାନ୍ତରୀକରଣ ହେଉଛି, ଏହା ନିହାତି ଭାବରେ ବିଶ୍ୱ ପ୍ରସିଦ୍ଧ ହେବ। ଏବଂ ଏଇଠୁ ଯେହେତୁ ସନ୍ଥକବି ଭୀମ ଭୋଇଙ୍କର ଯେଉଁ ଏଇ ଜାଗାରୁ ଯେଉଁ ତାଙ୍କର ଯାହା ଏଇଠି ଆଲେଖ୍ୟ ଅଛି, ତାକୁ ମଧ୍ୟ ଆଗାମୀ ଦିନରେ ବହୁତ ଆଗକୁ ପ୍ରସାର ଏବଂ ପ୍ରଚାର ହେଇପାରିବ। ଏବଂ ଏତିକି କହିବି, ଏବଂ ଆମର ପ୍ରଶାସନ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ, ତାଙ୍କ ନେତୃତ୍ୱରେ ଆଜି ଶହ ଶହ ଲୋକଙ୍କର ଏଇଠି ସମାଗମ ହେଇଛି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଆଶା ବାନ୍ଧିକି ଅଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।